ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଏକ୍ସେଲ୍ ପାର୍ଟ 4, ଯେଉଁଟାକି ଫିଲ୍ଟର ଫର୍ମୁଲା ବିଷୟରେ ଆମେ ଜାଣିବା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଆଉ ଇନଫର୍ମେଟିଭ୍ ଲାଗୁଥିବ, ତାହେଲେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଚାଲନ୍ତୁ, ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ମୁଁ ଏଠି କ'ଣ କରିଛି ନା ଏକ୍ସେଲ୍ ଫାଇଲ୍ଟିକୁ ଓପନ୍ କରିଅଛି। ପୁରା ଡାଟା କେମିତି ପୁରା ସର୍ଟ ଲିଷ୍ଟ କରି ଦେଖିବ। ଦେଖ, ମୁଁ ଏଠି ଗୋଟେ ଏକ୍ସେଲ୍ ଫାଇଲ୍ ଖୋଲିଛି, ଯେଉଁଥିରେ କ'ଣ ଅଛି ନା MSP ଅଛି, ବ୍ୟାଙ୍କ ଅଛି, ATM ID ଅଛି, ଷ୍ଟେଟ୍ ଅଛି, ଭଲ୍ଟ ଅଛି, ସ୍ପୋକ୍ ଅଛି, ଫିଲ୍ଟର ଅଛି, ଏଣ୍ଟ୍ରି ଅଛି, ରୁଟ୍ କୋଡ଼୍ ଅଛି, ମ୍ୟାନେଜ୍ ଅଛି। ଏଇଟା ହେଉଛି ପୁରା ଲାର୍ଜ ଡାଟା। ଏଇଟା ହେଉଛି ଅଲ୍ ଇଣ୍ଡିଆର ଡାଟା, ଯେଉଁ ରହୁଛି ATM wise. ଆ ଦେହରେ ଆମେ ଡାଟା ଫିଲ୍ଟର କରିବା। ଧର ମୁଁ ଏ ଫିଲ୍ଟର ଫର୍ମୁଲା କ'ଣ କହିବି? ଫିଲ୍ଟର ଫର୍ମୁଲା ବେସିକ୍ଟା କହିବି, କଷ୍ଟମଟା କହିବି, ଆଡ଼ଭାନ୍ସଟା ମଧ୍ୟ କହିବି। ଫିଲ୍ଟରର କାମ ଜାଣିବା ପାଇଁ, ଗୋଟେ ବିଗିନର ପାଇଁ କାମ କେତେ ଦରକାର, କେତେ ସହଜ କରିବା ପାଇଁ। ଏଠି ଦେଖ, ମୁଁ କରୁଛି ଆଗେ ଫିଲ୍ଟର ଫର୍ମୁଲା କେମିତି। ଫିଲ୍ଟର କଲା ପରେ କରିବାକୁ କ'ଣ ପଡ଼ିବ ନା ସେ ଉପର ରୋଟାକୁ ସିଲେକ୍ସନ୍ କରିବାକୁ ପଡ଼ିବ। ତା ଯେଉଁଠି ସିଲେକ୍ସନ୍ କରିବ, କଣ୍ଟ୍ରୋଲ ସିଫ୍ଟ ଏଲ୍ ମାରିଦେବ। କଣ୍ଟ୍ରୋଲ ସିଫ୍ଟ ଏଲ୍ ମାରିଲେ ଫିଲ୍ଟର ହେଇଯିବ। ଦେଖ, ଏଠି ମୁଁ କରିଦେଲି Control Shift L। Control Shift L ମାରିଲେ ଫିଲ୍ଟର ଅପସନ୍ଟା ପଳେଇ ଆସିବ। ମନେ ହେଲା? କଣ୍ଟ୍ରୋଲ ସିଫ୍ଟ ଏଲ୍, ଯେଉଁଠି କଣ୍ଟ୍ରୋଲ ସିଫ୍ଟ ଏଲ୍ ମାରିଦେଲେ ପୁଣି ଫିଲ୍ଟର ହଟିଯିବ। କଣ୍ଟ୍ରୋଲ ସିଫ୍ଟ ଏଲ୍, ଫିଲ୍ଟର ଲାଗିଲା। ଫିଲ୍ଟର ଆଉ ଗୋଟେ କୋଉଠି କରିପାରିବ ନା ଡାଟାରୁ ମଧ୍ୟ କରିପାରିବ। ଡାଟାରୁ ମଧ୍ୟ କରିପାରିବ ଫିଲ୍ଟର। ଫିଲ୍ଟର କାମ ହେଲା, ମୁଁ କହିଲି କ'ଣ, ମାନେ ଡାଟାକୁ କେମିତି ସର୍ଟିଂ କରିବ। ସେ ପୁରା ସର୍ଟିଂ କରିଦେବ, କେଉଁ ପର୍ଟିକୁଲାର ଡାଟା ଆମର ପୁରା ବାହାର କରିଦେବ। ଦେଖ, ଏଠି ମୁଁ ଦେଖାଇ ଦେଉଛି କ'ଣ ଷ୍ଟେଟ୍। ଏଠି ଆମର ପୁରା ଷ୍ଟେଟ୍ ଅଛି, ବହୁତ ଷ୍ଟେଟ୍ ଡାଟା ଅଛି। କିନ୍ତୁ ଆମେ ଚାହିଁବା ଆମ ଗୁଜୁରାଟରେ ବି, ଓଡ଼ିଶାରେ କେତେଟା, ଏଠି ଓଡ଼ିଶାରେ କେତେଟା ଏଟିଏମ୍ ଅଛି, ଏଠି ATM ଅଛି, କେବଳ ଓଡ଼ିଶାରେ ଦେଖିଲା, ଆଉ ବାକି କାହାର ଦେଖିଲା ନାହିଁ। ଦେଖ, ଏଇଟା ଓଡ଼ିଶାରେ କେବଳ ଦେଖାଇଲା। ଓଡ଼ିଶାରେ କେତେ? 104ଟି ଅଛି। ଏଇଟା ଗୋଟେ ଫିଲ୍ଟରର କାମ, ଏଇଟା ହେଉଛି ଫିଲ୍ଟର। ତାପରେ ଆମେ ଚାହିଁ ଓଡ଼ିଶାରୁ ଆଉ କେଉଁଠି ନା ଭୁବନେଶ୍ୱର କେଉଁଠି ଅଛି, ଅନୁଗୁଳ କେଉଁଠି ଅଛି, କେତେ କ'ଣ ଅଛି, ଆମେ ସେମିତି ଜାଣିପାରିବା। ଏଠି ମଧ୍ୟ ଫିଲ୍ଟର କରିବା। ଏଠି ଦେଖ, ଅନୁଗୁଳ ଦେଖେଇଦେଲି କେତେଟା ଅଛି, ପୁରା ପର୍ଟିକୁଲାର ଅନୁଗୁଳ ଦେଖିଲା, ଗୋଟେ ATM ଅଛି, ଗୋଟେ ATM ଅଛି। ସେମିତି ଆଉ କେଉଁଠି ଦେଖିପାରିବା ନା ଯେକୌଣସି ଜିଲ୍ଲାର ଦେଖିପାରିବ। ଭୁବନେଶ୍ୱରରେ କେତେଟା ଅଛି, ଭୁବନେଶ୍ୱର ବି ଦେଖେଇଦେଲା। କଟକରେ ସେମିତି ଅଛି କେତେଟା, ତାକୁ ମଧ୍ୟ ଦେଖେଇଦେଲା। ବୁଝିହେଉଛି? ଫିଲ୍ଟରର ବେସିକାଲି ଏଇଟା ହେଉଛି କାମ। ଯେତେବେଳେ ଆମେ କ'ଣ କରିବା, କଣ୍ଟ୍ରୋଲ ସିଫ୍ଟ ଏଲ୍ ମାରିଦେବା, ପୁଣି ଫିଲ୍ଟର ହଟିଗଲା। ଏଇଟା ତ କେତେ ଡାଟା ଅଛି? ଏଇଟା 199 200ଟା ଡାଟା ଅଛି। ତା ଦେହରେ ଆମର ଓଡ଼ିଶାରେ କେତେଟା ଅଛି, ଭୁବନେଶ୍ୱରରେ କେତେଟା ଅଛି, ବହୁତ ଏମିତି ଡାଟା ସର୍ଟିଂରେ ବହୁତ ସହଜ ଜାଣିବା ପାଇଁ। ଏଇଟା ବହୁତ ମାନଙ୍କର କେଉଁ ଜାଗାରେ ଅଫିସ୍ ମାନେ କର୍ପୋରେଟ୍ ଅଫିସ୍ ମାନଙ୍କ ହୁଏ। ଆଉ ଫିଲ୍ଟର ମଧ୍ୟ ବହୁତ ୟୁଜ୍ ଅଛି, ଯାହା ଜାଣିବା ନିହାତି ଦରକାର। ଦେଖନ୍ତୁ, ଭିଡ଼ିଓଟି ଆପଣ ଯଦି ପୁରା ନ ଦେଖିବେ, ତାହେଲେ ଆପଣ ବୁଝିପାରିବେ ନାହିଁ। କାରଣ ଏଇ ଭିଡ଼ିଓ କରିବା ପାଇଁ, ବୁଝିବା ପାଇଁ ଟିକେ ଟାଇମ୍ ଦରକାର। ନିଜର ଟାଇମ୍ ସ୍ପେଣ୍ଡ କରି କଲେ ହିଁ ବାହାରିବ। ଦେଖ, ଆଉ ଗୋଟେ ମୁଁ ଦେଖେଇଛି, ଆଉ ଗୋଟେ ଫିଲ୍ଟର ବି ଦେଖେଇଅଛି। ଏଠି କ'ଣ ନେଇଛି ନା କଲେକ୍ସନ୍ ଟାର୍ଗେଟ୍ ବାଲାନ୍ସ ନେଇଛି। ଏଠି ମୁଁ ଟାର୍ଗେଟ୍ ବାଲାନ୍ସ ନେଇଛି କେତେ? ଲକ୍ଷେ ଟଙ୍କା ଟାର୍ଗେଟ୍ ଥିଲା। ଏଷ୍ଟରଡେ ରିକଭରି ଥିଲା 17,000 ଟଙ୍କା, ଏଠି 30,000 ଟଙ୍କା। ଟୋଟାଲ୍ କଲେକ୍ସନ୍ କେତେ ନା ମୁଁ ସବୁବେଳେ ବି କହିଥିଲି, ଫର୍ମୁଲା କେଉଁଥିରେ ପକାଇବ ନା ସେଲ୍ରେ ପକାଇବ। ଏଠି ମୁଁ ଫର୍ମୁଲା ପକାଇଛି କେଉଁଥିରେ? F2 ଆଉ G2, G2 formula ପକାଇଛି। ସେଥିପାଇଁ ଏଇଟା ହେଲା କେତେ? 47,000। ତା ରିମେନିଂ ପାଇଁ କେତେ ରହିଲା? ଦେଖ, ଏଠି ମୁଁ ଫର୍ମୁଲା ପକାଇଛି ଏଇଟା E2 minus H2, ମାନେ ଏଇଟା ଥିଲା ଟାର୍ଗେଟ୍, ଏଇଟା ରିକଭରି ହେଇଛି କଲେକ୍ସନ୍, ଆଉ ବାକି କେତେ ରହିଲା, ଏଇଟା ହେଲା ଫର୍ମୁଲା ପଡ଼ିଛି। ଆଉ ଯଦି ଫର୍ମୁଲା ଜାଣିବ, କେମିତି ଜାଣିବ ନା ଫର୍ମୁଲାରେ ଯିବ, ଫର୍ମୁଲା ଶୋ ଫର୍ମୁଲା, ଏଇଠି ମଧ୍ୟ ଫର୍ମୁଲା ଦେଖେଇ ଦେବ। ଏଠି ଦେଖେଇଲା ଫର୍ମୁଲା, ସବୁ ଯାକ ଫର୍ମୁଲା ଦେଖେଇ ଯାଉଛି। ଏଇଟା ବହୁତ ଇନଫର୍ମେଟିଭ୍ ଜାଣିବା ପାଇଁ ବି କହିଦେଲି। ଏଠି ହାଇଡ଼୍ କରିଦେଲେ ଏରର ଫର୍ମୁଲା ହେଇଗଲା। ତାପରେ ଏଇ ଫର୍ମୁଲାରେ ଆମେ କ'ଣ ପାଇଁ କହିଲି, ଦେଖ, ଏଠି ଆମେ ଆଉ ଗୋଟେ ହେଲା କଷ୍ଟମ୍ ଫିଲ୍ଟର। କଷ୍ଟମ୍ ଫିଲ୍ଟର ମନେ ରଖିଥା, ଡାଟା ଆମେ ନେଇଛେ। ଏଠି ଦେଖ, ୟାର ଲୋକର କେତେ ଅଛି, ଟାର୍ଗେଟ୍ ହେଉଛି କାହାର କେତେ ଅଛି ଆମେ ଦେଖିବା। ଟାର୍ଗେଟ୍ ଆମ କାହାର କେତେ ଦେଖିବା, ATM ID ଆମେ ଦେଖିବା, ATM ID wise ଦେଖିବା କାହାର କେତେ ଟାର୍ଗେଟ୍ ଅଛି। ସେଥିପାଇଁ କ'ଣ କରୁଛି ଦେଖ, ଏଇ ସେଲ୍ଟାକୁ ଆଉ ଥରେ ଗୋଟେ ଜାଗାରେ କପି କରି ରଖିଦେବି, ଆଉ ଗୋଟେ ଜାଗାରେ କପି କରି ରଖିଦେଉଛି, କାରଣ ଯେମିତି ଆମେ ଜାଣିବା ପାଇଁ ଉତ୍ତର ଆମର ଠିକ୍ ହେଉଛି ନା ନାହିଁ, କଷ୍ଟମ୍ ଫିଲ୍ଟର ଆ ବିଷୟରେ ଜାଣିବା ପାଇଁ, କଷ୍ଟମ୍ ଫିଲ୍ଟର ଭିତରେ ଜାଣିବା ପାଇଁ। ଏଠୁ ମୁଁ ଷ୍ଟେଟ୍ ହଟେଇ ଦେଲି। ଦେଖ, ଷ୍ଟେଟ୍ କେଉଁଥିପାଇଁ ହଟଉଛି ଜାଣିବା ପାଇଁ, ଏଇ ଦୁଇଟା ବି ହଟେଇ ଦେଉଛି ଜାଣିବା ପାଇଁ। ଏଇଟା ରହିଲା ଆମର ହେଲା। ଆକୁ କେମିତି ଅଟୋ ଫିଲ୍ଟର କେମିତି କରିବ? ଯିବ ଡାଟାରୁ କେଉଁଠି ହୋମ୍କୁ ଯିବ, ହୋମ୍ରୁ ଫର୍ମାଟ୍, ଫର୍ମାଟ୍ରୁ ଅଟୋ ଫିଟ୍ ୱିଥ୍ କଲମ୍। ଦେଖ, ଏସବୁ ରହିଗଲା ଆମର ଡାଟା କେଉଁଥିରେ କେତିକି ଅଛି। ଏଇଟା ଦେଖ, ଆମେ କଷ୍ଟମ୍ ଫିଲ୍ଟର କାମ କ'ଣ? ଆମେ ଚାହୁଁଛେ ଯେଉଁ ATM ଆଇଡ଼ିର ଅଧିକା କଲେକ୍ସନ୍ ସବୁବେଳେ ଉପରେ ରହୁ, ଉପରେ ରହିବା ପାଇଁ। ଦେଖ, ମୁଁ ଏଠି କ'ଣ ଫିଲ୍ଟର କରିଦେଲି, କ'ଣ କଲି? ଲାର୍ଜେଷ୍ଟ ଟୁ ସ୍ମଲେଷ୍ଟ। ଦେଖ, ଯାହାର 90 ଥିଲା ସିଏ ଉପରକୁ ପଳେଇଲା। ଦେଖିବା ଆମର ଏଇ ATM ଆଇଡ଼ିର କେତେ ଅଛି। 63118, 63118।
63118 କେଉଁଠି ଅଛି ଏଠି? 63118। ଦେଖ, ଏଠି କେଉଁଠି ଡିଫରେନ୍ସଟା ଦେଖିପାରିବ। 63118 ଏଠି କେତେ ଅଛି? ଏଠି ଯାଉଛି ଦେଖ, 45,000 55%। 63118, 55%। ସେଠି ଗଲା। ଏଇଟା ଜାଣିପାରିଲା, ଏଇଟା ଅଛି। ତାପରେ ଆହୁରି କେମିତି ଏରର ବାହାରିବ ଦେଖ, ଭୁଲ କେମିତି ବାହାରିବ। ଆମେ ଚାହୁଁଛେ ଏଠି ATM ID short list କରିଦେବା ଏ ଟୁ ଜେଡ଼୍। ଦେଖ କେମିତି ଭୁଲ ଆସିଯିବ ଦେଖିବ। ଏ ସର୍ଟିଂ ଫିଲ୍ଟରରେ କେମିତି ଭୁଲ ଆସୁଛି ଦେଖ, ଦେଖାଉଛି। ଜାଣିବା ଦରକାର ନିହାତି। ଏଇଟା ବହୁତ ଜିନିଷ ଫିଲ୍ଟରିଂ କଲାବେଳେ ପିଲାମାନେ ବହୁତ ଭୁଲ କରନ୍ତି। ଦେଖ, 63117 50%, 63117 50%। ଏଠି ଦେଖ, 63117 50%। ତାପରେ Yes Bank 05B051, Yes Bank 051 କେତେ ଅଛି? 62। କେତେ ଅଛି? 62%। ଏଠି ଦେଖ, 62%। ଆଉ ଗୋଟେ ରହିଲା 35 କୁହନ୍ତୁ। ତାପରେ ରହିଲା କେଉଁଟା? ଧର ଯିଏ କହିବ ଲାର୍ଜେଷ୍ଟ ଅନୁସାରେ ରଖିଥିଲେ, ଲାର୍ଜେଷ୍ଟ ଅନୁସାରେ ଏଇଟା ରହିଲା S1705। ଏଠି ଦେଖ କେତେ ରହୁଛି। S1705 କେତେ? 47% ରହୁଛି, 47% ରହୁଛି। ବହୁତ ଥର ନମ୍ବର ଫିଲ୍ଟର ଦେଖ, ଏଠି ତମର ଇକ୍ୱାଲ୍ କେଉଁ ଦ୍ୱାରା ଇକ୍ୱାଲ୍ କେତେ ନମ୍ବର ଯଦି ରଖିଛି, ସେଇଭଳିଆ ଇକ୍ୱାଲ୍କୁ ଫିଲ୍ଟର କରିବ। ଧର 35,000 ଦରକାର, ଓକେ ମାଇଲା। ଦେଖ, 35 ଯେତିକି ଆସିଲା, ଫିଲ୍ଟର କଲା, ନମ୍ବର ଫିଲ୍ଟରରେ ଦେଖେଇଦେଲେ। ଏଇ ଫିଲ୍ଟରର ମେନ୍ କାମ ଏଇଟା ହେଉଛି, ଫିଲ୍ଟରର ମେନ୍ କାମ। ତାପରେ ଦେଖ, ଆଉ ଗୋଟେ ରହିଲା କେତେ ନମ୍ବର ଫିଲ୍ଟରରେ? Does not equal. Does not equal ସମାନ ହେବ ନାହିଁ। ଦେଖ, ମାରିବା 40,000, ଯଦି ଇକ୍ୱାଲ୍ ନଥିବ ତାହେଲେ ସେ ଦେଖେଇବ ନାହିଁ। 40 ଇକ୍ୱାଲ୍ କ'ଣ? 40,000 ଥିବ, ଡଜ୍ not equal ମାନେ 40,000 ହେଇଥିଲେ ହେବ ନାହିଁ, ଡଜ୍ not equal ନେବ ନାହିଁ। ଦେଖ, 40,000 ଡାଟା ନେଇ ନାହିଁ। ତାପରେ ରହିଲା ନମ୍ବର ଫିଲ୍ଟର କ'ଣ? ଗ୍ରେଟର ଦ୍ୟାନ୍। ଆମେ 20,000ରୁ ଗ୍ରେଟର ଦ୍ୟାନ୍ ଯେଉଁମାନେ ଅଛି ତାର ସବୁ ବାକି ଦେଖିବା ଦରକାର ନାହିଁ। ଦେଖ, ଏଠି 20,000, ବାକି ଦେଖିଲା ନାହିଁ। ଏଇଟା ହେଲା 20,000 ଗ୍ରେଟର ଦ୍ୟାନ୍। ତାପରେ ବାକି ରହିଲା କେତେ? ଆଉ ଗୋଟେ ରହିଲା କ'ଣ? ନମ୍ବର ଫିଲ୍ଟର 20,000 ଗ୍ରେଟର ଦ୍ୟାନ୍ ଅର୍ ଇକ୍ୱାଲ୍। ଧର ଆମେ ମାରିବା 28,000 ବା ତାଠୁ ଗ୍ରେଟର ଦ୍ୟାନ୍, 28,000 ଥିବ ବା ତାଠୁ ଅଧିକା ଦେବ। ଇକ୍ୱାଲ୍ଟା ବି ନେବ, ଇକ୍ୱାଲ୍ ନେବ, ତା ପ୍ଲସ୍ ତାଠୁ ମଧ୍ୟ ଅଧିକା ନେବ। 28,000 ଗ୍ରେଟର ଦ୍ୟାନ୍। ଦେଖ, ଏଠି 28,000 ବି ନେଇଛି। କହିବେ ସାର୍, 28,000 କାହିଁ ନେଲା? ନା, 28,000 ଇକ୍ୱାଲ୍ ଆମେ ମାରିଛେ, 28,000 ସମାନ। ତାପରେ ରହିଲା ଆଉ ଗୋଟେ ଦେଖ, ଲେସ୍ ଦ୍ୟାନ୍। ଆମେ 28,000ରୁ କମ୍ ଥିବ, ଯେଉଁମାନେ 28,000 କମ୍ ଥିବ, କିନ୍ତୁ 28,000 ନେବ ନାହିଁ, 28,000 ନେବ ନାହିଁ। ଦେଖ, ଦୁଇଟା ଅଛି, ଦୁଇଟା ଅଛି। ଏଇଟା ଗଲା ଲେସ୍ ଦ୍ୟାନ୍ ଇକ୍ୱାଲ୍ କହିଲି। ବିଟୱିନ୍ ଆମର 30,000ରୁ 40,000 ଭିତରେ ଯିଏ ଥିବ ସିଏ ନେବ। ଏଠି ଦେଖ, ଆଉ ଗୋଟେ ଜିନିଷ ଦେଖାଉଛି କ'ଣ? ଲେସ୍ ଦ୍ୟାନ୍ ଅର୍ ଇକ୍ୱାଲ୍, ଯେଉଁଟା greater than equal, less than equal ମାନେ କ'ଣ? 30,000 ବି ଯିବ, 40,000 ବି ଏଥିରେ କାଉଣ୍ଟ ହେବ। ମନେ ରଖିଥା, 30,000 ବି 40,000 ବି ଯିବ। ଦେଖ, ଏଇ ଚାରିଟା ମଧ୍ୟ ବାହାରିଲା, ଏଇଟା ମଧ୍ୟ ଚାରିଟା ବାହାରିଲା। ତାପରେ ଆଉ ଗୋଟେ ଦରକାର ନମ୍ବର ଫିଲ୍ଟର କ'ଣ? ଟପ୍ 10। ଦେଖ, ଟପ୍ 10 ଆମେ ଚାହୁଁଛେ କ'ଣ ଅଛି, ଟପ୍ 5ରେ କିଏ ଅଛନ୍ତି ଦେଖିବା। ଦେଖ, ଟପ୍ 5ରେ ଅଛନ୍ତି, ବୁଝିଲା? 53,000 ଇଏ ସବୁ ମାନେ ଟପ୍ରେ ଅଛନ୍ତି, ଉପରେ ଅଛନ୍ତି। ଟପ୍ 5 ଜଣଙ୍କୁ ଲିଷ୍ଟ ଆମେ ନେବା। ଟପ୍ 5 କେନ୍ତା? ଦେଖ, ଏଇଠି ଆମେ ଆକୁ କଣ୍ଟ୍ରୋଲ ସିଫ୍ଟ ଏଲ୍ ମାରି କ'ଣ ହଟେଇ ଦେଲେ, କଣ୍ଟ୍ରୋଲ ସିଫ୍ଟ ଏଲ୍ ମାରି ହଟେଇ ଦେଲେ ଫିଲ୍ଟର। ଦେଖ, ଏଠି ଯେଉଁମାନେ ଅଛନ୍ତି ଟପ୍ରେ ଆମେ ନେବା। ଏଠି କ'ଣ କଲେ? ଡାଟା କଲେ ଫିଲ୍ଟର, ଏଠି କଷ୍ଟ, ଏଠି ଆମେ କ'ଣ ନେବା? ନମ୍ବର ଫିଲ୍ଟରରେ ଟପ୍ 10। ଦେଖ, ଟପ୍ 10 ଯେଉଁମାନେ ଟପ୍ରେ ଥିଲେ ସେମାନେ ଟପ୍ ଫାଷ୍ଟରେ ଆସିଗଲେ, ବୁଝିହେଉଛି? ଟପ୍ 10। ଆଉ ଗୋଟେ ରହିଲା କ'ଣ ନମ୍ବର ଫିଲ୍ଟରର? ଏବଭ୍ ଆଭରେଜ୍, ବିଲୋ ଆଭରେଜ୍। ଯେଉଁମାନେ ଆମେ ଚାହୁଁଛେ ଏବଭ୍ ଆଭରେଜ୍ କେତେ କ'ଣ ଅଛି, ଏବଭ୍ ଆଭରେଜ୍ ଏଠି ଯାଇକି ବିଲୋ ଆଭରେଜ୍ ଫିଲ୍ଟର ହଟେଇ ଦିଅ, ଫିଲ୍ଟର ହଟିଲା। ଏଠି ବିଲୋ ଆଭରେଜ୍ ବି ଅଛି। କଷ୍ଟମାଇଜ୍ ଫିଲ୍ଟର, କଷ୍ଟମାଇଜ୍ କେତେ ପରସେଣ୍ଟ ତୁମେ ନେଇପାରିବ। ବହୁତ ସହଜ ଜାଣିବା, ପ୍ରାକ୍ଟିସ୍ କଲେ ହିଁ ଅଟୋମେଟିକାଲି ଜାଣିବ। ଆଉ ଗୋଟେ ଆଡ଼ଭାନ୍ସ ଫିଲ୍ଟର ହେଲା, ଦେଖ ଏଠି ମୁଁ କହିଦେଉଛି ଆଡ଼ଭାନ୍ସ ଫିଲ୍ଟର। ଆମେ ଚାହୁଁଛେ ଏଇ ଡାଟାରେ ଜାଣିପାରିବେନି, ଏଇ ଡାଟା ମୁଁ କହିଦେଉଛି କେଉଁ ଡାଟାରେ ନା ଏଇ ଲାର୍ଜ ଡାଟାରେ ଜାଣିପାରିବ। ଲାର୍ଜ ଡାଟା କେଉଁଟା ନା ଏଇଟା। ଦେଖ, ଏଥିରେ ଆମେ ଚାହିଁବା କେବଳ ଆମର ଗୁଜୁରାଟର ଫାଇଲ୍ ଦରକାର, ଆଉ ବାକି କିଛି ଦରକାର ନାହିଁ। କ'ଣ କରିବା ଆମେ ସେଥିପାଇଁ? ଏଠୁକୁ ଯିବା କେଉଁଠିକି? ଡାଟାରୁ ଫିଲ୍ଟର, ଫିଲ୍ଟରରୁ ଆଡ଼ଭାନ୍ସ। ଦେଖ, ଏଇଠି କ'ଣ କରୁଛି ମୁଁ ଷ୍ଟେଟ୍ର ଗୁଜୁରାଟ ନେଇଗଲି, ତାହେଲେ ଗୁଜୁରାଟର ଆମେ ଦରକାର ଯେହେତୁ, ସେଥିପାଇଁ ଆମେ କ'ଣ କରିବା ନା ଆଡ଼ଭାନ୍ସ ଫିଲ୍ଟରକୁ ଯିବା। ଆଡ଼ଭାନ୍ସ ଫିଲ୍ଟର ଗଲେ ଏଠି କପି କଲି, କପି କରିବା ଦ୍ୱାରା ଏଠି କ'ଣ ଅଟୋମେଟିକ୍ ଦେଖ ସବୁ ପୁରା କଭର୍ ହେଇଗଲା, ସିଲେକ୍ସନ୍ ଅଟୋମେଟିକ୍ ହେଇଗଲା। ତାପରେ କ୍ରାଇଟେରିଆ କେଉଁଠି କେଉଁ କ୍ରାଇଟେରିଆ ଦରକାର ଆମର? ଷ୍ଟେଟ୍ ଗୁଜୁରାଟର ଦରକାର, ଗୁଜୁରାଟର ନେଲେ।
ତାପରେ କପି ଟୁ, କେଉଁଠି କପି କରିବା? ଦେଖ, ଆମେ ଯେଉଁଠି କପି କରିବା ସେଠି ପକାଇବା। ପକେଇକି ଏଣ୍ଟର ମାରିଦେବା। କେବଳ ଗୁଜୁରାଟର ଆସିବ, ଆଉ କେଉଁ ବର୍ଷ ପ୍ରିଣ୍ଟ ଆସିବ ନାହିଁ। ଦେଖ, କେବଳ ଗୁଜୁରାଟ ଷ୍ଟେଟ୍ର ଆସିଛି। କେତେଟା ଅଛି ଗୁଜୁରାଟର? ଦେଖ, ଏଠି ଗୁଜୁରାଟର ଅଛି 30ଟି ଅଛି, 30ଟି ହିଁ ଅଛି, 32ଟି ହିଁ ଅଛି, ସରି, 32ଟି ହିଁ ଅଛି। ଏଠି ଦେଖ, ଗୁଜୁରାଟର ଆମେ ଯଦି ଫିଲ୍ଟର କରିବା 32ଟା ହିଁ ଥିବ। ଦେଖ, ଗୁଜୁରାଟର ଫିଲ୍ଟରରେ କେତେଟା ଅଛି? 32ଟା ଅଛି। ଭାଇ, ଭିଡ଼ିଓକୁ ଯେତେ ତମେ ଦେଖ, 32ଟା ଦେଖାଉଛି, 33ଟା, କାରଣ ଷ୍ଟେଟ୍ଟା ସିଲେକ୍ସନ୍ ହେଇଯାଇଛି। ଦେଖ, ଏଠି ଦେଖ, 32ଟା ମୁଁ ଦେଖେଇ ଦେଉଛି ପୁରା କ୍ଲିୟର। ଏଇଟା କେଉଁଠି ଦେଖାଉଛି ନା ଏଠି ଦେଖାଉଛି କାଉଣ୍ଟଟା। ସବୁବେଳେ ମନେ ରଖିଥିବେ, ଏଠି ହିଁ କାଉଣ୍ଟଟା ହିଁ ଦେଖାଉଛି 32ଟା। ଆଉ ଗୋଟେ କଥା କହୁଛି, ବାରମ୍ବାର ଯେତେ ପ୍ରାକ୍ଟିସ୍ କରିବ ସେତେ ନଲେଜ ହିଁ ବଢ଼ିବ। ଆଉ ୱିଦାଉଟ୍ ପ୍ରାକ୍ଟିସ୍ରେ କେବେ ନଲେଜ ବଢ଼ିବ ନାହିଁ। ଆଉ ବେସିକାଲି ରେଫରେନ୍ସରେ ଚାକିରି ଖୋଜିବା ଅପେକ୍ଷା ଯେହେତୁ ତୁମେ ନିଜେ ପ୍ରାକ୍ଟିସ୍ ଜାଣିଥିବ, କାମ ଜାଣିଥିବ, ତୁମେ ଇଣ୍ଟରଭ୍ୟୁରେ ସକ୍ସେସ୍ ହେଇପାରିବ ଆଉ ଜବ୍ ପାଇବାର ଚାନ୍ସେସ୍ ବଢ଼ିଯିବ। ଏଇଟା ହେଉଛି ପସିବିଲିଟି ଅଧିକା। ଆଉ ସେତେବେଳେ ଆପଣ ସାଲାରୀ ବି ଡିମାଣ୍ଡ କରିବେ, ମୁଁ ଏତେ ଟଙ୍କା ଦରକାର। ଏଇଟା ମୁଁ ମୋ ନିଜର ଅନୁଭୂତିରୁ କହିଅଛି। ଯେହେତୁ ତୁମେ କାମ ଜାଣିନଥିବ, ତୁମେ ହିଁ ସରେଣ୍ଡର କରିବ, ଆଜ୍ଞା ମୋତେ 10,000 ଦିଅନ୍ତୁ, ମୋତେ 15,000 ଦିଅନ୍ତୁ, ମୁଁ କାମ କରିବି। ଯଦି ଆପଣ କାମ ଶିଖିଥିବେ ପରଫେକ୍ଟଲି, ତାହେଲେ you will be definitely increase your salary demanding. ଲୋକ ଦେବା ପାଇଁ ରେଡ଼ି ଅଛନ୍ତି, କିନ୍ତୁ ବଟ୍ ତୁମକୁ କାମ ଶିଖିବାର ଅଛି। ଏଇଟା ମୁଁ କହିଦେଲି। ଏକ୍ସେଲ୍ ଏଇସବୁ ଭଳି କୋଶ୍ଚିନ୍ ପ୍ରାଇଭେଟ୍ ଜାଗାରେ ପଚାରୁଛନ୍ତି। ବେସିକାଲି ନିଜର ନଲେଜ ଗେନ୍ ଇନକ୍ରିଜ୍ କରିବା ଦରକାର। ତାପରେ ଆଉ ଗୋଟେ ବି ଏକ୍ଜାମ୍ପଲ୍ ଦେଖେଇ ଦେଉଛି, କ'ଣ ଆଡ଼ଭାନ୍ସର ଦେଖେଇ ଦେଉଛି, କାରଣ ବହୁତ ଟାଇମ୍ ମୋତେ ଲାଗୁଛି ଭିଡ଼ିଓ ହେଲାଣି, ଯେଉଁଟାକି ଆପଣଙ୍କୁ ବୋରିଂ ଲାଗିବନି ଲାଗୁଛି। କିନ୍ତୁ ଏଇଟା କିନ୍ତୁ ଟାଇମ୍ ଦେବାକୁ ପଡ଼ିବ। ଟାଇମ୍ ଦେଲେ ହିଁ ଶିଖିପାରିବ, ନହେଲେ ଅଦରୱାଇଜ୍ ଶିଖିପାରିବ ନାହିଁ। କଣ୍ଟ୍ରୋଲ୍ ସିଫ୍ଟ ଏଲ୍ ମାରି ଫିଲ୍ଟର ହଟେଇଦେଲି। ଦେଖ, ଆଉ ଗୋଟେ ଷ୍ଟେଟ୍ର, ମୁଁ ଓଡ଼ିଶାର ନେଉଛି, ଓଡ଼ିଶାର ନେବା, ଦେଖିବା କେତେଟା ଅଛି। ଏଠି ଷ୍ଟେଟ୍ ନେଲି, ଦେଖ, ଏଇଟା ଷ୍ଟେଟ୍ ଭଲ୍ଟ ସ୍ପୋକ୍ ନେଇନି, ଭଲ୍ଟ ନେଇଛି। ଦେଖିବା ଆମେ ଏଇ ଦୁଇଟା ମଧ୍ୟ ଶିଖେଇ ଦେଉଛି। ଦେଖ, ଆଡ଼ଭାନ୍ସରେ କହିବ, ଏଠି ଆଡ଼ଭାନ୍ସ ଫିଲ୍ଟର ଆମେ ଯିବା। ଏଠି ଦେଖ, ଆଡ଼ଭାନ୍ସ ଫିଲ୍ଟର ବାହାର ଫିଲ୍ଟର ଏଠି ହଟେଇଦେଲି। ଏଇଟା ତଳେ ରହିଯାଇଛି, ଦେଖିବା। ଏଇଠି ଦେଖ, ଷ୍ଟେଟ୍ ଭଲ୍ଟ, ଏଇଟା ଆମେ ଦୁଇଟା ନେଇଗଲେ ଷ୍ଟେଟ୍ ଭଲ୍ଟ। ଆମେ କହୁଛୁ ଖୋଜିବା କେଉଁଟା? ଓଡ଼ିଶାର, ଓଡ଼ିଶା ଭୁବନେଶ୍ୱର। ଠିକ୍ ଅଛି, ଏଇଠି ନେଇଗଲି, ତଳେ ଥିଲା ଦେଖିଲେ। ଏବେ ଆଡ଼ଭାନ୍ସ ଫିଲ୍ଟରକୁ ଯିବା। ଦେଖ, ଏଠି ଆଡ଼ଭାନ୍ସ ଫିଲ୍ଟର ଦ୍ୱାରା କରିବା ଦ୍ୱାରା କ'ଣ ହେଲା ନା ସିଲେକ୍ସନ୍ ହେଇଗଲା। କେଉଁଠୁ? ଟୋଟାଲ୍ ଏଇଟା ସିଲେକ୍ସନ୍ ହେଇଯାଉଛି। ଦେଖ, ଏଇଟା କପି ଟୁ କରିବ। ଦେଖ, ଏଠି ଅଟୋମେଟିକାଲି ଫାଇଲ୍ଟା ପୁରା ସିଲେକ୍ସନ୍ ହେଇଯାଉଛି। ପୁରା ସେଠି କରିବ, ନହେଲେ ଏତିକି ଟୋଟାଲ୍ ବି ସିଲେକ୍ସନ୍ କରିଦେବ। ଦେଖ, ଟୋଟାଲ୍ଟା ବି ସିଲେକ୍ସନ୍ କରିଦେବ। ଆଉ ଥରେ ମୁଁ ସିଲେକ୍ସନ୍ ବି କରିଦେଉଛି। ଦେଖ, ଏଠି ସିଲେକ୍ସନ୍ ହେଲା। ତାପରେ ଏଠି ତୁମକୁ ଦେଖେଇଲା ଡାଟା। ତାପରେ କ୍ରାଇଟେରିଆ କେଉଁଠି ରହିଲା, ଆମେ କେଉଁ ଡାଟା ନେବା ନା ଏଇ ଦିନ ଓଡ଼ିଶା ଆଉ ଭୁବନେଶ୍ୱର, ସେଥିପାଇଁ ମୁଁ ଏଇ ଚାରିଟାକୁ ସିଲେକ୍ସନ୍ କଲି। ତାପରେ କପି କେଉଁଠି ପେଷ୍ଟ କରିବା, ଏଇଠି ଧର ପେଷ୍ଟ, ଏଣ୍ଟର ମାରିଦେବ। ଦେଖ, ପୁରା ଡାଟା ପଳେଇ ଆସିଲା। ବହୁତ ସହଜ, ବହୁତ ହି ଅଲଗା କାହାର ଡାଟା ନେଇ, କେବଳ ଓଡ଼ିଶା ଭୁବନେଶ୍ୱର ଡାଟା ଉଠେଇଛି, ଓଡ଼ିଶା ଭଲ୍ଟ ଭୁବନେଶ୍ୱର। ବହୁତ ସହଜ, ଯେତେ ପ୍ରାକ୍ଟିସ୍ କରିବ ସେତେ ତୁମ ପାଇଁ ଭଲ, ମୋ ପାଇଁ ଭଲ, ସମସ୍ତଙ୍କ ପାଇଁ ଭଲ। ଆଉ କାମ ଜାଣିଲେ ଆଗକୁ ନିଜେ ବି କିଛି ସ୍କିଲ୍ କାମ ଶିଖିଲେ ବହୁତ କିଛି କାମ ଲାଗେ ଫ୍ୟୁଚରରେ, କାରଣ କହିବେ ମୁଁ ଏକ୍ସେଲ୍ ଏତେ କାମ ଜାଣିଛି। ଏକ୍ସେଲରେ ବହୁତ ଡିମାଣ୍ଡ ଅଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।